ଜୟ ଜଗନ୍ନାଥ, ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି ଯେ ଆମର କେମିତି ମାନେ ଡିମେଟ୍ ଆକାଉଣ୍ଟରେ ବାଇ କରାଯାଏ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ପ୍ଲେ ଷ୍ଟୋରରେ ମୋର ଦେଖିବେ। ଏଇଠି ଆପଣଙ୍କୁ ଦେଖେଇ ଦେଉଛି। କୁଆଡ଼େ ଗଲା? ହଁ, ଏଇଠି ଆପଣଙ୍କୁ ଦେଖେଇ ଦେଉଛି କେମିତି କିଣିବେ ETF live ମାର୍କେଟରୁ। ତ ଆଜି ଗୋଟେ ଜିନିଷ ଆପଣଙ୍କୁ କହିଥିଲି ସେଇ ଭିଡ଼ିଓରେ ଯେ କେମିତି ଆମେ ମାର୍କେଟରେ ମାନେ ସେଲ୍ କରିବା, ପ୍ରଫିଟ୍ ବୁକିଂ କରିବା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଆସନ୍ତୁ ଆମେ ଯିବା। ମୋର ଯେଉଁ ଏଞ୍ଜେଲ୍ ୱାନ୍ ଡିମେଟ୍ ଆକାଉଣ୍ଟ ଅଛି, ମୁଁ କହି ରଖୁଛି, କୌଣସି ଏଇଟା କମ୍ପାନୀ ମାନେ ଏଞ୍ଜେଲ୍ ୱାନ୍ କୌଣସି ପ୍ରମୋସନ୍ ନାହିଁ କି ସେ ମୋତେ ପଇସା ଦେଇନି। ବାସ୍ ମୁଁ କରୁଛି, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି ମୋର ଡିମେଟ୍ ଆକାଉଣ୍ଟକୁ। ତ ଜାଣିଛନ୍ତି, କିଛି ଦିନ ଆପଣ ଭାବୁଥିବେ ଯେ ମୁଁ ବାଇ କରୁଛି କି ନାହିଁ। ଦେଖନ୍ତୁ, ମୁଁ ଯେଉଁ ଜିନିଷ ଗୁଡ଼ା ବାଇ କରିଛି, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଆପଣ ପଢ଼ିପାରୁଥିବେ। ତ ବର୍ତ୍ତମାନ ମୁଁ ଏଇଠି ଯେଉଁ ଆପଣଙ୍କର ଅଛି ଟାଟା ଗୋଲ୍ଡ, ମୁଁ ଅଳ୍ପ କ୍ୱାଣ୍ଟିଟିର ନେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖେଇବା ପାଇଁ। ଏଇଟାକୁ ଆମେ କେମିତି ବାଇ କରିବା, ସେଇ ଜିନିଷଟା ମୁଁ ମାନେ ବାଇ, ସରି, ବାଇ କରିବାନି, ଆମେ କେମିତି ସେଲ୍ କରିବା। ଇଏ 14%ର ମୋତେ ରିଟର୍ଣ୍ଣ ଦେଉଛି, ଯେଉଁଟାକି 62 ଟଙ୍କା ହେଉଛି। ଆଉ ୟାର ପ୍ରାଇସ୍ 6 ଟଙ୍କା 57 ପଇସାରେ ମୁଁ କିଣିଥିଲି, ବର୍ତ୍ତମାନ 7 ଟଙ୍କା 54 ପଇସା ହେଇଛି, ଯେଉଁଟାକି 14% ଦେଉଛି। ତ ଏଇ ଜିନିଷଟାକୁ ଆମେ କେମିତି ସେଲ୍ କରିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରଥମ ଆପଣ ଏଇଠି କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ଏମିତି ଯେଉଁ ଆପଣଙ୍କୁ କ୍ଲିକ୍ କଲି, ସେଇଠି ଟାଟା ଗୋଲ୍ଡରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦୁଇଟା ଜିନିଷ ଆସୁଛି। ଗୋଟେ ହେଉଛି ବାଏ ଆଉ ଗୋଟେ ସେଲ୍। ବାଏରେ ତ ଆପଣଙ୍କୁ ମୁଁ ବତେଇଥିଲି, ବର୍ତ୍ତମାନ ସେଲ୍ର ଦେଖେଇବି ଆପଣଙ୍କୁ କେମିତି ସେଲ୍ କରାହୁଏ। ତ ବର୍ତ୍ତମାନ ଏଇଠି ଆପଣ ସେଲ୍ରେ ମାରିବେ। ସେଲ୍ରେ ମାରିଲେ ଆପଣ କେତେ କ୍ୱାଣ୍ଟିଟି ଆପଣ ମାନେ ବିକିବେ, ସେଇ ଜିନିଷଟା ଏଠି ଦେଖନ୍ତୁ, ଏନ୍ଏସ୍ସିରେ ଅଛି ଆଉ ଲିମିଟ୍ 7 ଟଙ୍କା 54 ପଇସା। ଆମେ ଲିମିଟ୍ରେ ଲଗେଇବା, ମାର୍କେଟରେ କେବେ ଲଗେଇବେନି ସେଲ୍ କଲାବେଳକୁ। କ'ଣ ପାଇଁ ନା ମାର୍କେଟରେ ଲଗେଇଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଯେତେବେଳେ ମାର୍କେଟ ଧରନ୍ତୁ କମି ଯାଇଥିବ କି କ'ଣ ହେଇଥିବ, ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ କେତେଟା ସେୟାର ଆମେ ସେଲ୍ କରିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ଆମର ଲିମିଟ୍ରେ ହିଁ ରହିବ 7 ଟଙ୍କା 54 ପଇସା। ଯଦି ଆମେ ସେତିକି ହିଟ୍ କଲା, ତାହେଲେ ସିଏ ଅଟୋମେଟିକ୍ ହିଁ ଆପଣଙ୍କର ସେଲ୍ ହେଇଯିବ। ତ ଠିକ୍ ଅଛି, ମୁଁ ଏଇଠି କ୍ୱାଣ୍ଟିଟି ମାରିଦେଉଛି ଆପଣଙ୍କର। ଗୋଟେ ମିନିଟ୍, ଆପଣଙ୍କୁ ଏଠି ଦେଖେଇ ଦେଉଛି। ମୁଁ 34ଟା କ୍ୱାଣ୍ଟିଟି ଆପଣଙ୍କୁ ସେଲ୍ କରିକି ଦେଖେଇବି। ତାପରେ ଏଠି ଦେଖାଉଛି ଆପଣଙ୍କୁ ପ୍ଲେସ୍ ବାଇ ଅର୍ଡ଼ର ଆପଣଙ୍କୁ ଦେଖେଇବି। ଏଠି କ'ଣ ଦେଖାଉଛି ଗୋଟେ, ଆପଣଙ୍କର ସେଲ୍ ଭ୍ୟାଲୁ 256 ଟଙ୍କା, ଚାର୍ଜେସ୍ ଆପଣଙ୍କର 2 ଟଙ୍କା ପଡ଼ୁଛି। ଆପଣ ଏଠି ଦେଖିପାରୁଥିବେ, ଚାର୍ଜେସ୍ 2 ଟଙ୍କା 34 ପଇସା ପଡ଼ୁଛି। ଆଉ ବାଇ ଭ୍ୟାଲୁ 211 ଆଉ ସେଲ୍ ଭ୍ୟାଲୁ 256, ଟୋଟାଲ୍ ପ୍ରଫିଟ୍ 42 ଟଙ୍କା। ତ ମୁଁ କହିଛି ଛୋଟ ଛୋଟ ପ୍ରଫିଟ୍ ଆପଣଙ୍କୁ ଏଇଠି ମୁଁ ଦେଖେଇ ରଖୁଛି ଯେ କେମିତି ଆମେ ମାନେ ପ୍ରଫିଟ୍ ବୁକ୍ କରିବା ଇଟିଏଫ୍ରେ। ତ ଯେଉଁ ଜିନିଷଟା କି ସବୁବେଳେ ଭିଡ଼ିଓରେ ବତା ହେଉଛି ତାର ଭଲ୍ୟୁମ୍ ଭ୍ୟାଲୁ ରୁହେନି। ତ ଦେଖନ୍ତୁ କେଉଁ ଭଳିଆ। ବାସ୍, ସେଇଠି ଆପଣ ପ୍ଲେସ୍ ସେଲ୍ ଅର୍ଡ଼ରରେ କ୍ଲିକ୍ କରିବେ। ତାପରେ ଏଇଠି ୱାନ୍ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସ୍ ଆପଣଙ୍କୁ ନିହାତି ଆସିବ। ଆସିଲା ପରେ ଆପଣ ଏଇଠି ଏଇଭଳିଆ ଆସିଯିବ ଆପଣଙ୍କର ଟି ପିନ୍। ଆପଣଙ୍କର ଯଦି ଟି ପିନ୍ ନଥିବ, ଆପଣ ଏଇଠି ଜେନେରେଟ୍ କରିବେ ଟି ପିନ୍, ଯେଉଁଠିକି ଏଇଠି ଦେଖନ୍ତୁ ଆପଣଙ୍କ କ୍ଲିକ୍ here ଲେଖା ହେଇଛି। ଆପଣ ଏଇଠି କ୍ଲିକ୍ ହେୟାରରେ ଟି ପିନ୍ ଜେନେରେଟ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଏଇଭଳି ଆସିଯିବ, enter BO ID number। Enter BO ID number, ଆପଣଙ୍କର ଡିମେଟ୍ ଆକାଉଣ୍ଟର ଯେଉଁ ଇଏ ଅଛି, ହୋମ୍ ପେଜ୍ରେ ଅଛି, ଆପଣ ସେଠି ଯେବେ ଗଲେ ସେଇଠି ଆପଣ ପାଇଯିବେ। ଆପଣଙ୍କ ଏଣ୍ଟର BOI number ଯେଉଁଟା ପାଇଯିବେ। ତ ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଆପଣଙ୍କୁ ଆକାଉଣ୍ଟ ଯେଉଁଟା ଆପଣଙ୍କ ଏଞ୍ଜେଲ୍ ୱାନ୍ର ଆକାଉଣ୍ଟ ଯେଉଁଟା, ଆପଣ ଏଇଠି ଆକାଉଣ୍ଟକୁ କ୍ଲିକ୍ କରିବେ। ଆକାଉଣ୍ଟକୁ କ୍ଲିକ୍ କଲା ପରେ ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ ଏଇ ଜିନିଷଟା, ଏଇ ଗେଟ୍ 500 ଯେଉଁ ଇଏ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି ସେଇ ଜିନିଷଟା। ତାପରେ ଆପଣଙ୍କର ଏଇଭଳିଆ ଯେଉଁ ଆସିଯିବ, ଆପଣ ଏଇଠି ଦେଖନ୍ତୁ ଡିମେଟ୍ ଆକାଉଣ୍ଟ ଡିଟେଲ୍, ଆପଣ ଏଇଠି ଦେଖିପାରିବେ। ଡିମେଟ୍ ଯେଉଁ IPO application ଲେଖା ହେଇଛି, ଡିମେଟ୍ ଆକାଉଣ୍ଟ ଡିଟେଲ୍ ଯେଉଁଟା ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁଟା ମୁଁ ଦେଖେଇଲି, ସେଇଟା କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଡିମେଟ୍ ଆକାଉଣ୍ଟ ନମ୍ବର ଆସିଯିବ, BOI number ଏଇଠି ଆପଣଙ୍କର ବାହାରିଯିବ। ଠିକ୍ ଅଛି, ଆପଣ ଏଇଭଳି ଆପଣଙ୍କ ନିଜର ଏଞ୍ଜେଲ ୱାନ୍ ଯେଉଁଟା ଅଛି, ସେଇଠି ଆପଣ ଯାଇକି ଖୋଲିପାରିବେ। ତ ବର୍ତ୍ତମାନ ଆମେ ଆସନ୍ତୁ କେମିତି ସେଲ୍ କରିବା ସେଇ ଜିନିଷ। ଆପଣ ଏଇଠି ଦେଖନ୍ତୁ, ପ୍ୟାନ୍ ନମ୍ବର ଦେବେ, BOI number ଯେଉଁ ଦେଖେଇଲି ସେଇଠି ଦେଖେଇବେ। ତାପରେ ଆପଣ ଏଇଠି କ୍ୟାପଚା ଫିଲ୍ କରିବେ। ଆଉ ଥରେ କହି ରଖୁଛି, BOID number ଆପଣ ଦେବେ, ପ୍ୟାନ୍ର ନମ୍ବରଟା ଆପଣ ଦେବେ, ପ୍ୟାନ୍ର ନମ୍ବର ଦେବେ, କ୍ୟାପଚା ଫିଲ୍ କରିବେ, ତାପରେ ନେକ୍ସଟ ମାରିଦେବେ। ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି। ଆପଣ ସେଇଠି ନେକ୍ସଟ ମାରିଲେ ଆପଣଙ୍କର ଏଇଠି ମେଲ୍ ID, ଯେଉଁ ମୋବାଇଲ ନମ୍ବର ଅଛି, ସେଇଠି ଆପଣଙ୍କର OTP ଆସିଯିବ। OTP ଆସିଲା ପରେ ଆପଣ ନେକ୍ସଟ ମାରିବେ। ଏଇଠି ଦେଖନ୍ତୁ, ନେକ୍ସଟ, ଆପଣ ଏଇଭଳିଆ ନେକ୍ସଟ ମାରିବେ। ଯେହେତୁ ଆପଣ ସେଲ୍ କରୁଛନ୍ତି, ପଇସା ହେବ, ତ ଟିକେ ଆପଣଙ୍କ ପ୍ରୋସେସ୍ ଲମ୍ବା ରହୁଛି। ଥରେ କରିଦେଲା ପରେ ଆଉ କିଛି ଅସୁବିଧା ନାହିଁ। ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ଏଇଭଳିଆ କରିଲା ପରେ ଆପଣଙ୍କର ଏଠି ନେକ୍ସଟ ମାରିବେ। ଗୋଟେ ମିନିଟ୍, ଦେଖିବେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, thank you ଲେଖିଦେଲା। "Please click here to login page" ଆପଣ ପଳେଇବେ। ବର୍ତ୍ତମାନ ମୋର ଏ ଯେଉଁ ଟି ପିନ୍ ମୋର ଆସିଯାଇଛି। ତ ମୁଁ ଆପଣଙ୍କୁ ସେଇଠି ମାରିକି ଦେଖେଇଦେବି କେମିତି ମାରିଲେ ଆପଣଙ୍କ ସେଲ୍ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଆଉ ଥରେ ଯିବା। ମୁଁ ଏଇସବୁ ଜିନିଷ ଯେଉଁ ଆପଣଙ୍କୁ କାଟି କାଟି କରୁଛି, କାଟିବାର ମାନ କ'ଣ ଅଛି? ଏଇଟା ହେଉଛି ଡିଜିଟାଲ ଜମାନା। ଯଦି ଆପଣ ସବୁ ପ୍ରୁଫ୍ ଦେଖେଇଦେବେ ଜିନିଷ ୟୁଟ୍ୟୁବରେ, ତାହେଲେ କ'ଣ ହେବ କ'ଣ ନାହିଁ ସେଇଟା କହିହେବନି। ସେଥିପାଇଁ ସବୁ ଜିନିଷ କାଟିକି ମୋ ସେଫ୍ଟିକୁ ମୁଁ ଧ୍ୟାନରେ ରଖିକି କରୁଛି। ତ ଆପଣ ବି ସେଇଭଳିଆ ଧ୍ୟାନରେ ଟିକେ ସବୁ ଜିନିଷକୁ ରଖିବେ। ତ ଠିକ୍ ଅଛି, ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆଉ ଥରେ କେଉଁ ଭଳିଆ ମାନେ ଟି ପିନ୍ ମାରାଯାଏ। ଟି ପିନ୍ ଏଠି ଜେନେରେଟ୍ ହେଇଗଲା, ଟି ପିନ୍ ମେସେଜ ପଳେଇ ଆସିଛି। ତ ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଏଇଠି ଆପଣଙ୍କର ପଳେଇ ଆସିଲା। ମେସେଜକୁ ଯାଇକି ଆପଣ ଦେଖିପାରିବେ, ଆପଣଙ୍କର ଏଇଠି ଟି ପିନ୍ ଜେନେରେଟ୍ ହେଇଯାଇଛି, ଯେଉଁ କୋଡ଼୍ଟା କି ଆପଣଙ୍କୁ ସେଇଠି ମାରିତେ ହେବ, ମାରିବା ପାଇଁ ପଡ଼ିବ। ଆପଣଙ୍କୁ ଦେଖେଇଦେଲି ଭଲସେ, ଆଶା କରୁଛି ବୁଝିପାରୁଥିବେ ଯେ ଯେତିକି ବି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝାଉଛି। କ'ଣ ପାଇଁ ଯେହେତୁ ସୋସିଆଲ ମିଡ଼ିଆର ଯେଉଁ ଡର ରହିଛି, ସେଇଥିପାଇଁ ମୁଁ ବହୁତ ଜିନିଷ ଲୁଚେଇବା ପାଇଁ ପଡ଼ୁଛି। ତଥାପି ଆପଣ ଦେଖନ୍ତୁ, ଏଇଭଳି ଆପଣଙ୍କୁ ମେସେଜ ପଳେଇ ଆସିବ। ମେସେଜ ଯେଉଁ ପଳେଇ ଆସିବ, ଆପଣ ଏଇଟାକୁ, ଏଇ ଯେଉଁଟା ମେସେଜ ଆସିଛି, ଏଇଟା ଆପଣ ସେଇଠି ଇଏ କରିବେ, ମାନେ ନମ୍ବରଟାକୁ ଟାଇପ୍ କରିବେ। ତ ମୁଁ ଦେଖେଇ ଦେଉଛି ଆଉ ଥରେ ଆପଣଙ୍କୁ। ତ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ଏଣ୍ଟର ଟି ପିନ୍ ମାଗିଛି ସିଏ, ଆଉ ଏଠି 4 ମିନିଟ୍ 50 ସେକେଣ୍ଡ ଟାଇମ୍ ଦେଇଛି। ତ ଯେଉଁ OTPଟା ଆସିଥିଲା, ଟି ପିନ୍ଟା, ମୁଁ ସେଇଟା ଏଇଠି ଏଣ୍ଟର କରିବି, 368417। ତାପରେ ମୁଁ ଭେରିଫାଇ କରିଦେବି। ଭେରିଫାଇ କଲେ ଆଉ ଗୋଟେ ଆପଣଙ୍କର OTP ଆସିଯିବ। ଏଇଠି ଆପଣ ଦେଖନ୍ତୁ, ଏଇଠି ଆସିଗଲା ଉପରେ, ଆପଣ ଏଇଠି ଦେଖିପାରୁଥିବେ OTP 74, ଗୋଟେ ମିନିଟ୍, ଆପଣଙ୍କୁ ମାରିକି ଦେଖେଇ ଦେଉଛି। ଆସିଯିବ OTP। ଆପଣ ଏଇଠି ଦେଖିପାରୁଥିବେ 74748266। ଠିକ୍ ଅଛି, ଆମେ ମାରିଦେବା ଏଇଠି 74, ଦେଖିଦେବା, 748266, 8266। ଏଇଠି ମାରିଲା ପରେ ଏଇଠି ଆପଣ ଏଇଠି ଭେରିଫାଇ ଆପଣ କରିବେ। ଠିକ୍ ଅଛି, ଏଇଠି ଆପଣ ଭେରିଫାଇ କରିଦେବେ। ତ ମୋ ଷ୍ଟାଟସ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ସକ୍ସେସଫୁଲି ହେଇଗଲା। ଏଇଠି ଅଥରାଇଜେସନ୍ ସକ୍ସେସଫୁଲି ଲେଖିଦେଲା, ଆପଣ ଦେଖିପାରୁଥିବେ। ତ ମୁଁ ଯେଉଁଟା କହିଲି ଆପଣଙ୍କୁ, 34 କ୍ୱାଣ୍ଟିଟି ବିକିଲି। ଆଉ ଏଇଠି ଚାର୍ଜେସ୍ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ। ବ୍ରୋକରେଜ୍ ଚାର୍ଜେସ୍ ଆପଣଙ୍କୁ ଦେଖୁଥିବେ, ଏଞ୍ଜେଲ ୱାନ୍ ବ୍ରୋକରେଜ୍ ଚାର୍ଜେସ୍ 2 ଟଙ୍କା, ଆଉ ଏକ୍ସଟର୍ନାଲ୍ ଚାର୍ଜେସ୍ ଯେଉଁଗୁଡ଼ା ରହିଲା ଆମର 0.01, ଆଉ ଟ୍ୟାକ୍ସେସ୍ ରହିଲା 3.0.36। ତ ଏଇଠି 2 ଟଙ୍କା 37 ପଇସା ଆପଣଙ୍କର ଗଲା। ଏଇଠି ଯେଉଁଟା ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଗୋଟେ ମିନିଟ୍। ଆପଣଙ୍କ GST ଆଉ ଏଇଠି ଆଉ କ'ଣ ରହିଲା? ହଁ, GST ଗଲା ଆପଣ 0.36, 0.36 GST ଗଲା। ଆଉ ରହିଲା ଏକ୍ସଟର୍ନାଲ୍ ଚାର୍ଜେସ୍ ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି ନାହିଁ, ଆଉ ସେବି ଫି ନାହିଁ। ଏଇଟା ଆପଣଙ୍କର ଏକ୍ସଟର୍ନାଲ୍ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଏତିକି ରହିଲା। ତ ଏତିକି ଜିନିଷ ରହୁଛି। ଆପଣଙ୍କ 2 ଟଙ୍କା 37 ପଇସା ଚାର୍ଜେସ୍ କଟିବ ଆପଣଙ୍କର, ଯେଉଁଟାକି ଆପଣ ପ୍ରଫିଟ୍ ମାନେ ବୁକ୍ କରିବେ ଯେତେବେଳେ, ସେଇ ଟାଇମ୍ରେ ଆପଣଙ୍କର ଏଇଟା ରହିଲା। ତ ବର୍ତ୍ତମାନ ହେଇଗଲା, ଆମେ ବ୍ୟାକ୍ କରିବା। ବ୍ୟାକ୍ କଲେ ଆମର କନଫର୍ମ ହେଇଗଲା। କନଫର୍ମ ହେଲା ପରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଟାଟା ଗୋଲ୍ଡ ଯେଉଁ ଗୋଲ୍ଡ, ଯେଉଁଟା ଟାଟା ଗୋଲ୍ଡର 34ଟା ସେୟାର ମୁଁ ଇଏ କରିଛି। କେତେବେଳେ ବି ମାର୍କେଟକୁ ଆପଣ ଯିବେନି, କନଭର୍ଟ ଟୁ ମାର୍କେଟ କେବେ କରିବେନି। ଆପଣ ଲିମିଟ୍ ଅର୍ଡ଼ର ଯେଉଁଟା ଚାଲିଥିଲା, ମୁଁ ସେଇ ଲିମିଟ୍ ଅର୍ଡ଼ର ଲଗେଇକି ମାରିଛି। ଯେତେବେଳେ ବି ଇଏ ହିଟ୍ କରିବ, ସେତେବେଳେ ସେଲ୍ ହେଇଯିବ, ଆପଣଙ୍କର କୌଣସି ଅସୁବିଧା ନାହିଁ। ଯେତେବେଳେ ସେଲ୍ ହେବ, ଆପଣଙ୍କ ଆକାଉଣ୍ଟକୁ 80% ପେମେଣ୍ଟ ପହଞ୍ଚିଯିବ। ଆଉ 20% ଯେଉଁ ରହିଲା ଆପଣଙ୍କ ଲାଭ, ସେଇଟା ଆପଣଙ୍କର ନେକ୍ସଟ ଦିନ ମାନେ କାଲି ଆସିଯିବ। ତ ମୁଁ ଆପଣଙ୍କର ଏଇଠି ସେଲ୍ରେ ଲଗେଇ ଦେଇଛି, ସେଲ୍ ଲଗେଇ ଦେଇଛି ଆଉ ମାର୍କେଟ ଯେଉଁ ପ୍ରାଇସ୍ ରହିଛି, ସେଇଟା ମୁଁ ଲଗେଇ ଦେଇଛି। ବର୍ତ୍ତମାନ ମୁଁ ଯେହେତୁ 7 ଟଙ୍କା 54 ପଇସା ହେଇଗଲା, ମୁଁ 7 ଟଙ୍କା 53 ଲଗେଇଥିଲି। ତ ଯେତେବେଳେ 53କୁ ସେ ହିଟ୍ କରିବ, ସେତେବେଳେ ଅଟୋମେଟିକଲି ସେ ସେଲ୍ ହେଇଯିବ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ। ଆଉ ଆଶା କରୁଛି ଆପଣ ବୁଝିପାରୁଥିବେ ଯେଉଁ ଜିନିଷଟା ମୁଁ ବୁଝେଇଲି, କେମିତି ସେଲ୍ କରନ୍ତି। ଆଉ କନଭର୍ଟ ଟୁ ମାର୍କେଟ କରିଦେଲେ 0.50, 0.05 ଏମିତି ଆମର ଲସ୍କୁ ଯିବ। ତ ଲିମିଟ୍ ଲଗେଇକି ବିକିବା। କ'ଣ ପାଇଁ? ବର୍ତ୍ତମାନ ଟାଇମ୍ ଅଛି, ଲିମିଟ୍ରେ ଆମେ ବିକିପାରିବା। 3ଟା 3:30 ପର୍ଯ୍ୟନ୍ତ ଟାଇମ୍ ଅଛି, କିଛି ଅସୁବିଧା ନାହିଁ। ତ ଏଇଭଳିଆ ଆମେ ବର୍ତ୍ତମାନ ମାନେ କେମିତି ସେଲ୍ କରିବେ ଆପଣଙ୍କୁ ମୁଁ ଦେଖେଇଦେଲି। ତ ଆଶା କରୁଛି ଭିଡ଼ିଓକୁ ଆପଣ ବୁଝିପାରୁଥିବେ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ଜିନିଷ ବୁଝିପାରିବେ। ମୁଁ ଯେଉଁ କାଟି କାଟି, ଯେଉଁ ଲୁଚେଇକି ଯେଉଁ ଜିନିଷ କରିଛି ସବୁ, ଏସବୁ ଡିଜିଟାଲ ଯେହେତୁ ଦୁନିଆ, କ'ଣ ହେବ କ'ଣ ନାହିଁ କହିହେବନି। ତେଣୁକରି ମୁଁ ମୋର ପ୍ରାଇଭେସିକୁ ମୁଁ ରଖିଛି ଯେଉଁ ଜିନିଷଟା। ବାସ୍, ଏତିକି ମୋର କହିବାର ଥିଲା ଆପଣଙ୍କୁ, ଆଉ ଦେଖେଇଦେଲି କେମିତି ସେଲ୍ କରାଯାଏ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ବାଇ ସେଲ୍ ରିକମେଣ୍ଡେଡ଼ କରିବି ଆପଣଙ୍କୁ। ଆପଣ ଯେତେବେଳେ ବି କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ, ଲାଇକ୍, ସେୟାର ନିହାତି କରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେତେବେଳେ ଯେଉଁ ମୁଁ ସେଲ୍ କରିଥିଲି, ତ ସେତେବେଳେ ସେଲ୍ ହେଇନଥିଲା, କିନ୍ତୁ 1:44ରେ ମୋର ସେଲ୍ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। 7 ଟଙ୍କା 54 ପଇସାରେ ମୋର ସେଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ବର୍ତ୍ତମାନ ଆମର କେତେ ଆକାଉଣ୍ଟକୁ ପଳେଇବା। ଆକାଉଣ୍ଟକୁ ପଳେଇଲେ ଆମେ ଦେଖିପାରିବା ଏଇଠି ଆମର କେତେ ପଇସା ଆସିଛି, ଆପଣ ଏଇଠି ଦେଖିପାରିବେ। ଠିକ୍ ଅଛି। ଆଉ ଯାହା ମାର୍ଜିନ୍ ରହିଲା, ଯେଉଁଟା ଆସିବ, ଯେଉଁଟା କହିଲି 20% ପରେ ଆସିବ, ଆପଣ ଏଇଠୁ ଦେଖିପାରିବେ। ଆଉ 6 ଟଙ୍କା 70 ପଇସା ଆମର ମାର୍ଜିନ୍ ଯେଉଁଟା ରହିଲା, ସେଇଟା କାଲି ଆସିବ ନେକ୍ସଟ ଡେ। ତ ପୁଣି ମୁଁ କାଲି ବାଏ କରିବି। ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇଲି ଯେ କେମିତି ସେଲ୍ କରାଯାଏ ଟି ପିନ୍ ଜେନେରେଟ୍ କରିକି, ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ତ ଭଲ କଥା, ନହେଲେ ନିହାତି କମେଣ୍ଟ କରିବେ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଆଉ ଥରେ ଚେଷ୍ଟା କରିବି। ତ ଯେଉଁ ଜିନିଷଟା ବର୍ତ୍ତମାନ ସେଲ୍ କଲି, ଟାଟା ଗୋଲ୍ଡର ମୁଁ ETF cell କଲି। ETF ମୁଁ ସେ କହିଦେଇଛି, କୌଣସି ଯେଉଁ ETF ବି ମୁଁ ନେଇଛି, କୌଣସି ETF ର ଭଲ୍ୟୁମ୍ ଭ୍ୟାଲୁ କି ମାନେ ବିକିବା ପାଇଁ ଆମକୁ ଆପଣଙ୍କୁ କେବେ ଅସୁବିଧା ହେବନି କି କିଣିବା ପାଇଁ କେବେ ଅସୁବିଧା ହେବନି। ଆପଣଙ୍କୁ ବାଏର ମୁଁ ଦେଖେଇ ଦେଇଥିଲି କିଣିବେ କେମିତି, ସେଲ୍ର ଦେଖେଇଦେଲି ବର୍ତ୍ତମାନ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମର ଯେଉଁ ଓଡ଼ିଶାବାସୀଙ୍କୁ ମୁଁ ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ବୁଝିପାରିବେ ସମସ୍ତେ, ପୁଅ ହଉ ଝିଅ ହଉ, କେଉଁ ଭଳିଆ ମାନେ ଷ୍ଟକ୍ ମାର୍କେଟକୁ ଆସିବେ, ସେଇ ଜିନିଷଟା ମୁଁ ETF safe trading ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ସେଇଥିରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ନେକ୍ସଟ ଆଉ ଗୋଟେ କେଉଁ ଟପିକକୁ ନେଇକି। ଏଇଟା ଗୋଟେ ଥିଲା ବହୁତ ମହତ୍ତ୍ୱପୂର୍ଣ୍ଣ, ଯେଉଁଟାକି ମୁଁ ଆପଣଙ୍କୁ କେବେ ଦେଖେଇ ନଥିଲି ଯେ ସେଲ୍ କେମିତି କରାଯାଏ। ବାଇର ତ ଆପଣଙ୍କୁ ଦେଖେଇଥିଲି, ସେଲ୍ ମଧ୍ୟ ଆପଣଙ୍କୁ ବୁଝେଇଦେଲି। ତ ଆପଣ ସେମିତି ଟି ପିନ୍ ଜେନେରେଟ୍ କରିକି ସେଲ୍ କରିପାରିବେ। ତ ଯଦି କେଉଁଠି ଅସୁବିଧା ରହିଲା, କମେଣ୍ଟ କରିବେ। ଠିକ୍ ଅଛି, ଭିଡ଼ିଓ ତ ଲମ୍ବା ହେଇଯାଉଛି, ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସବୁବେଳେ ଏଇଭଳିଆ ମାନେ ଓଡ଼ିଶାବାସୀଙ୍କ ଯେଉଁ ସାଧାରଣ ବର୍ଗ ଯେଉଁ ଓଡ଼ିଶାବାସୀ ଅଛନ୍ତି, ତାଙ୍କ ପକେଟରେ ପଇସା ରକେଟ୍ ମୁଁ ଦେବାର ଆଶା ନେଇକି ଚାଲିଛି। ତେଣୁକରି ଏଇଭଳିଆ ଓଡ଼ିଆ ଭାଷାରେ ମୁଁ ETF ଯେଉଁ ଷ୍ଟକ୍ ମାର୍କେଟକୁ ଯେଉଁ ଆସିବେ ନୂଆ ଲୋକ, ତାଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ ମୁଁ ଦୁଃଖିତ। ଚେଷ୍ଟା କରୁଛି ବହୁତ ସର୍ଟରେ ସାରିବା ପାଇଁ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଥରେ ଅନ୍ୟ ଅନ୍ୟ କେଉଁ ଟପିକକୁ ନେଇକି। ଧନ୍ୟବାଦ।